ୱାକଫ ସଂଶୋଧନ ବିଲ୍। ୱାକଫ ସଂଶୋଧନ ବିଲ୍ କ'ଣ? ୱାକଫକୁ ନେଇ କାହିଁକି ଏତେ ହଙ୍ଗାମା? ୱାକଫରେ କି ପ୍ରକାରର ହେବ ପରିବର୍ତ୍ତନ? ସାରା ଦେଶରେ ୱାକଫ ସଂଶୋଧନ ଆଇନ କାର୍ଯ୍ୟକାରୀ ହୋଇଛି। କେନ୍ଦ୍ର ସରକାର ଏକ ବିଜ୍ଞପ୍ତି ଜାରି କରି କହିଛନ୍ତି ଯେ ୱାକଫ ସଂଶୋଧନ ଆଇନ ଏପ୍ରିଲ 8 ତାରିଖରୁ କାର୍ଯ୍ୟକାରୀ ହେଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏପ୍ରିଲ 5 ତାରିଖରେ ୱାକଫ ସଂଶୋଧନ ଆଇନକୁ ଅନୁମୋଦନ କରିଥିଲେ। ବଜେଟ୍ ଅଧିବେଶନ ସମୟରେ ଏହାକୁ ସଂସଦରେ ଗୃହୀତ କରାଯାଇଥିଲା। ଆଇନ ମନ୍ତ୍ରାଳୟର ବିଜ୍ଞପ୍ତିରେ କୁହାଯାଇଛି ଯେ ରାଷ୍ଟ୍ରପତି ଉଭୟ ବିଲ୍କୁ ଅନୁମୋଦନ କରିଛନ୍ତି। ଏପ୍ରିଲ 4 ତାରିଖରେ ରାଜ୍ୟସଭା ୱାକଫ ବିଲ୍ ସପକ୍ଷରେ 128 ଏବଂ ବିପକ୍ଷରେ 95 ଭୋଟ ପାରିତ ହୋଇଥିଲା। ଯେତେବେଳେ ଲୋକସଭା ଦୀର୍ଘ ବିତର୍କ ପରେ ଏପ୍ରିଲ 3 ତାରିଖରେ ବିଲ୍କୁ ଅନୁମୋଦନ କରିଥିଲା, ଏଠାରେ 288 ଜଣ ସାଂସଦ ଏହାର ସପକ୍ଷରେ ଭୋଟ ଦେଇଥିଲେ ଏବଂ 232 ଜଣ ବିପକ୍ଷରେ ଭୋଟ ଦେଇଥିଲେ। ତେବେ କ'ଣ ଏଇ ୱାକଫ ସଂଶୋଧନ ବିଲ୍? ୱାକଫ ସଂଶୋଧନ ବିଲ୍ ବାସ୍ତବରେ ୱାକଫ ସମ୍ପତ୍ତିର ପରିଚାଳନାକୁ ଆଧୁନିକରଣ ଏବଂ ଶୃଙ୍ଖଳିତ କରିବା ଉଦ୍ଦେଶ୍ୟରେ ସରକାର ୱାକଫ ଆକ୍ଟରେ ପ୍ରମୁଖ ସଂଶୋଧନ ଆଣିଛନ୍ତି। ୱାକଫ ବିଲ୍ 2024 ୱାକଫ ବୋର୍ଡ ପରିଚାଳନା କାର୍ଯ୍ୟରେ ଅଧିକ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ସୁନିଶ୍ଚିତ କରି ୱାକଫ ଆକ୍ଟ 1995ରେ ସଂଶୋଧନ କରିବାକୁ ଚେଷ୍ଟା କରାଯାଇଥିଲା। ବିଲ୍ର ଏକ ପ୍ରମୁଖ ବ୍ୟବସ୍ଥା ହେଉଛି ମହିଳାମାନଙ୍କୁ ଏହିସବୁ ସଂସ୍ଥାଗୁଡ଼ିକରେ ବାଧ୍ୟତାମୂଳକ ଅନ୍ତର୍ଭୁକ୍ତ କରିବା। ୱାକଫ ଦ୍ୱାରା ବ୍ୟବହାରର ଧାରଣାକୁ ରଦ୍ଦ କରିବାକୁ ଏହି ବିଲ୍ରେ ଏକ ବ୍ୟବସ୍ଥା ରହିଛି, ଯାହା ମସଜିଦ୍ କିମ୍ବା କବରସ୍ଥାନ ପରି ସମ୍ପତ୍ତିକୁ ସ୍ୱୀକୃତି ଦେଇଥାଏ, ଯାହା ଧାର୍ମିକ ଉଦ୍ଦେଶ୍ୟରେ କ୍ରମାଗତ ଭାବେ ୱାକଫ ଭାବେ କୌଣସି ଡକୁମେଣ୍ଟେସନ ବିନା ବ୍ୟବହୃତ ହୋଇଆସୁଛି। ତେଣୁ ସଂଶୋଧନ ପରେ ଏସବୁରେ ଏକ ସରକାରୀ ୱାକଫ କାର୍ଯ୍ୟ ଅର୍ଥାତ୍ ୱାକଫ ନାମା ଆବଶ୍ୟକ ହେବ। ଏହା ସମ୍ଭବତଃ ଐତିହାସିକ ସ୍ଥାନଗୁଡ଼ିକ ଉପରେ ପ୍ରଭାବ ପକାଇପାରେ, ଯାହାର ଆନୁଷ୍ଠାନିକ ରେକର୍ଡ ନାହିଁ। ବିଲ୍ରେ ଏକ ବ୍ୟବସ୍ଥା ଅଛି ଯେ ୱାକଫ ବୋର୍ଡରେ ଅଣ ମୁସଲମାନ ସଦସ୍ୟ ମଧ୍ୟ ରହିପାରିବେ। ରାଜ୍ୟ ୱାକଫ ବୋର୍ଡରେ ଅଣ ମୁସଲମାନ ସିଓ ରହିପାରିବେ। ଏଥିସହ ପ୍ରତ୍ୟେକ ରାଜ୍ୟ ବୋର୍ଡରେ ଅତି କମରେ ଦୁଇ ଜଣ ଅଣ ମୁସଲମାନ ସଦସ୍ୟଙ୍କୁ ଅନ୍ତର୍ଭୁକ୍ତ କରିବାକୁ ମଧ୍ୟ ପ୍ରସ୍ତାବ ରହିଛି। ୱାକଫ ମନିଟରିଂ ଆରମ୍ଭ କରି ଏବଂ ଜିଲ୍ଲାପାଳମାନଙ୍କୁ ସଶକ୍ତି କରି ୱାକଫ ପରିଚାଳନାକୁ ଅଧିକ ଉତ୍ତରଦାୟୀ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଇସଲାମରେ ୱାକଫର ଅର୍ଥ ଧାର୍ମିକ କିମ୍ବା ଧାର୍ମିକ ଉଦ୍ଦେଶ୍ୟରେ ବ୍ୟବହାର ପାଇଁ ସମ୍ପତ୍ତିକୁ ନାମିତ କରିବା। ଏହା ମୁତୱଲ୍ଲି ଦ୍ୱାରା ପରିଚାଳିତ, ଯେଉଁମାନେ ଏହି ସମ୍ପତ୍ତିଗୁଡ଼ିକର ଯତ୍ନ ନିଅନ୍ତି ଏବଂ ପରିଚାଳନା କରନ୍ତି। ସରକାରୀ ତଥ୍ୟ ଅନୁସାରେ ୱାକଫ ବୋର୍ଡଗୁଡ଼ିକ ଭାରତରେ 9,40,000 ଏକର ଜାଗା ଉପରେ ବ୍ୟାପିଥିବା 8,70,000 ସମ୍ପତ୍ତିର ଦେଖାରେଖା କରୁଛନ୍ତି, ଯାହାର ମୂଲ୍ୟ 1,20,000 କୋଟି ଟଙ୍କା ଅଟେ। ଆରବୀୟ ଶବ୍ଦ ୱାକଫ ଅର୍ଥ ହେଉଛି ଧାର୍ମିକ କିମ୍ବା ଧାର୍ମିକ ଉଦ୍ଦେଶ୍ୟରେ ମୁସଲମାନମାନେ ଦାନ କରିଥିବା ସମ୍ପତ୍ତି। ଥରେ ୱାକଫ ଭାବେ ନାମିତ ହୋଇଗଲେ ସେହି ସମ୍ପତ୍ତି ଆଲ୍ଲାଙ୍କ ସମ୍ପତ୍ତି ଭାବେ ବିବେଚନା କରାଯାଏ ଏବଂ ଏପରି ସ୍ଥଳେ ଏହାର କିଣାବିକା ହୋଇପାରିବ ନାହିଁ। ଏହା ବ୍ୟକ୍ତିଗତ ମାଲିକାନା କିମ୍ବା ବିକ୍ରୟ ବାହାରେ। Bureau report, Sunstar TV.